ଅଛନ୍ତି ଏବଂ କଣ୍ଡକ୍ଟର ଉତ୍ତରୀୟ ପିନ୍ଧେଇ ଫୋନ ମାଧ୍ୟମରେ ସମ୍ପର୍କରେ ରୁହନ୍ତୁ ଅଥବା ପାରସ୍ପରିକ ଭାବରେ ସାମ୍ନାରେ ଆସି ଗାଇଡ୍ କରିଦେଇଥାନ୍ତି। ଅନେକ ଅନେକ ବଧାଇ, ଅନେକ ଅନେକ କଂଗ୍ରାଚୁଲେସନ୍ସ। ସମସ୍ତେ ଫଟୋ ଉତ୍ତୋଳନ କରିବା ପୂର୍ବରୁ ସଫଳତା, ସୁନ୍ଦର ମୁହୂର୍ତ୍ତ, କଥା କାହାଣୀ।
ମୋ ଏଣ୍ଟାୟାର ଲାଇଫ୍ର କିଛିଟା ଅକୁହା କଥା ଏମିତି ନିଶ୍ଚିତ ଭାବରେ ଅଛି, ଯେଉଁଟା ଆପଣମାନେ ହୁଏତ ଏ ବହିରୁ ପଢ଼ିବାକୁ ପାଇବେ। ମୋ ପାଇଁ ବି ମୁଁ ଗୋଟେ ସାଧାରଣ ପାଠକ ଭଳିଆ ମୁଁ ଏଟାକୁ ନୂଆକିରି ପଢ଼ିବି, କାରଣ ମୋତେ ବି ମାନେ ରାଇଟର୍ସ ମାନେ ଷ୍ଟ୍ରିକ୍ଟଲି ଏଟାକୁ ପ୍ରିନ୍ସିପଲ୍ ଗୋଟେ ଧରିଥିଲେ କି ମୋତେ ବହି ରିଲିଜ୍ ହେବା ପୂର୍ବରୁ ପଢ଼ିବାକୁ ମୋତେ ଦିଆଯିବ ନାହିଁ। କାରଣ ତାଙ୍କୁ ଲାଗିଲା କି କାଳେ ଯଦି ମୁଁ ପଢ଼ିବି, ମୋତେ କାଳେ କେଉଁଠି ଲାଗିବ କି ନାଇଁ, ଅମୁକ ଜାଗାରେ ଆଉ ଟିକେ ଭଲ ମୋ ବିଷୟରେ ଲେଖିଦେଲେ ଭଲ ହେଇଥାନ୍ତା କି। ତ ସେ ଅପରଚ୍ୟୁନିଟିଟା ମାନେ I was not given and I am happy with that. I have supported that and I honour that. So ମୁଁ ବି ପଢିବି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବହି ସବୁ ବହୁତ ଭଲ ଲାଗିବ। ଗୁଡ଼ାଏ ପ୍ରଶ୍ନ ଏମିତି ଅଛି ଯେଉଁଟା ଆପଣଙ୍କ ମନରେ ଥିବ, ତାର ଉତ୍ତରଟା ମୁଁ ଏଠି ବର୍ତ୍ତମାନ ଲାଇଭ୍ ନ ଦେଇକି ବରଂ ଯଦି ବହି ମାଧ୍ୟମରେ ଆପଣମାନେ ପଢ଼ିବେ ତାହେଲେ ଭଲ ଲାଗିବ। ମୁଁ ବି ନିଜେ ପଢ଼ିଲା ପରେ ଯଦି ମୋତେ କେଉଁଠି କିଛି ଡାଉଟ୍ ଲାଗିଲା, ମୁଁ ଆପଣମାନଙ୍କ ସାମ୍ନାରେ ଯଦି କେତେବେଳେ ଆପଣଙ୍କୁ ଦରକାର ହେଲା କ୍ଲାରିଫାଏ କରିବି। ବହି ଯେତେବେଳେ ଲେଖିବା ଆରମ୍ଭ ହେଲା, ସେ ଫେଜ୍ ଆଉ ଯେଉଁ ସମୟରେ ଲେଖା ହେଉଥିଲା ସେ ଫେଜ୍ଟା ଥିଲା ଗୋଟେ ମୋ ଲାଇଫ୍ର ଏମିତି ଗୋଟେ ଫେଜ୍ ଯେଉଁଥିରେ ଅନେକ ଜଣ ଅନେକ କିଛି ଭାବି ନେଇଥିଲେ। କିଏ ସମସ୍ତେ ନିଜ ନିଜର ଆଜମ୍ପସନ୍ସ, ନିଜର ପ୍ରିଜମ୍ପସନ୍ସ ଆଉ ଯାହା ତାଙ୍କୁ ଲାଗୁଥିଲା, ଯେଉଁଭଳି ଭାବରେ ଷ୍ଟୋରି କ୍ରିଏଟ୍ କରାହେଇକି ତାଙ୍କ ପାଖକୁ ବି ପହଞ୍ଚୁଥିଲା, ମାଉଥ୍ ପବ୍ଲିସିଟିରୁ ହଉ ବା ଯେମିତି ଗୋଟେ କାନରୁ ତିନି ତୁଣ୍ଡରେ ଛେଳି କୁକୁର ଭଳିଆରେ, ତ ସେଭଳିଆ ଜିନିଷ ବି ବହୁତ ଘଟୁଥିଲା। ତ ସେ ସମୟରେ ବହି ଲେଖିବା ଗୋଟେ କେବେ ବି ଇଜି ଜବ୍ ନଥିଲା ତାଙ୍କ ପାଇଁ। ଏବଂ ଜାଗୃତି ଶୁକ୍ଲାଙ୍କ ସହିତ ଆଉ ଜଣେ ବି ଆମର ବନ୍ଧୁ, ବହୁତ ପ୍ରିୟର ବନ୍ଧୁ ଅସ୍ତିତ୍ୱ, ସିଏ ବି ଲେଖୁଥିଲେ। କିନ୍ତୁ ଅନଫର୍ଚୁନେଟଲି 2022ରେ ଆମେ ତାଙ୍କୁ ହରେଇ ଦେଲୁ। ଅଦରୱାଇଜ୍ ମୋର ମନେ ଅଛି, ଯେତେବେଳେ ସେ ଓଡ଼ିଶା ଆସିକି ବହି ଲେଖୁଥିଲେ, ଜାଗୃତିଙ୍କ ସହିତ ରେଗୁଲାରଲି ଆମେ ଟେଲିଫୋନିକ୍ କନଭରସେସନ୍ ଚାଲିଥିଲା କି କେତେ କାମ ଆଗେଇଲା, କାହା କାହାର ସହିତ ମିଟିଂ ରହିଲା, every day updates were given. ଅସ୍ତିତ୍ୱ ମୋତେ ସବୁବେଳେ କହୁଥିଲେ କି ଭାଇ, ବୁକ୍ ଯେଉଁଦିନ ଲଞ୍ଚ ହେବ, I will be very very happy. ମାନେ ଆପଣଙ୍କର ନିଜ ଲୋକ ଯେତିକି ଖୁସି ହେବେ, ମୁଁ ତାଠୁ କମ୍ ହେବି ନାହିଁ। ତ ଯେତିକି ଖୁସି ଆଜି ଆପଣମାନେ ବା ଜାଗୃତି ଶୁକ୍ଲା ବି ଅଛନ୍ତି, ମୋ ପରିବାର, ମୁଁ ଏକ୍ସାଇଟେଡ଼ ଅଛୁ। I M sure ଆଜି ଅସ୍ତିତ୍ୱ ବି ସେତିକି ଖୁସି ନିଶ୍ଚିତ ଭାବରେ ଥିବେ। ଆଣ୍ଡ ତାକୁ ଯେତେବେଳେ ଓଡ଼ିଆରେ ଅନୁସୃଜନ କଲେ ମାନସ ପଢ଼ିଆରୀ ଭାଇ, ସେଥିପାଇଁ କି ଆମକୁ ବହୁତ ଗର୍ବ ଅନୁଭବ ହେଲା। ମୁଁ କେବଳ ଜଣଙ୍କ ବିଷୟରେ କହିକି ନାରୀମାନଙ୍କର ଚରିତ୍ରକୁ କାହିଁକି ଡିଫାଇନ୍ କରିବାକୁ ଚାହିଁବି? ସିଏ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ, ନିର୍ଦ୍ଦିଷ୍ଟ ମଣିଷ। ସିଏ ତାଙ୍କ ଜୀବନରେ ଯାହା କରିଛନ୍ତି, ଯେମିତି ଯିଏ କର୍ମ କରେ ସେମିତି ସେ ଫଳ ମଧ୍ୟ ପାଏ। ମୋର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ ବା ତାଙ୍କ ବିଷୟରେ କୌଣସି ଜିନିଷ ମୋର କହିବାର ଇଚ୍ଛା ନାହିଁ। ବର୍ତ୍ତମାନ ଆଜି ଗୋଟେ ଖୁସିର ଦିନ, ଆମେ ଗୋଟେ ସେଲିବ୍ରେସନ୍ କରୁଛୁ, କିନ୍ତୁ ଦୁଃଖର ଦିନ ବି ମୋ ପାଇଁ ଆଜି କି ଆଜିକା ଦିନରେ, ଆଜିକା ତାରିଖରେ ମୁଁ ଗତ ବର୍ଷ ମୋ ପିତାଙ୍କୁ ହରେଇଥିଲି, ଯେଉଁଦିନ ମୁଁ ପିତାଙ୍କ ସହିତ ହସ୍ପିଟାଲ ଯାଇପାରିନଥିଲି, ମୋତେ କୋର୍ଟ ଯିବାର ଥିଲା ବୋଲି। ତ ସେ ଜିନିଷ କେବେ ଭୁଲି ପାରିବିନି ସତରେ, ନିଜକୁ କେବେ କ୍ଷମା କରିପାରିବିନି। ତ ମୁଁ ତାଙ୍କୁ କାହା ସହିତ ବି ତୁଳନା କରିବାକୁ ଚାହିଁବି ନାହିଁ। ଆଉ ତାଙ୍କର ବ୍ୟକ୍ତିଗତ ଚରିତ୍ର ହଉ, ତାଙ୍କର ନେଚର ହଉ, ତାଙ୍କର ହ୍ୟାବିଟ୍ସ, ତାଙ୍କର ପ୍ରାକ୍ଟିସ୍ ହଉ, ତାକୁ ନେଇକି ମୁଁ ନାରୀ ଚରିତ୍ରକୁ କେବେ ଡିଫାଇନ୍ କରିବି ନାହିଁ।